ମୋର ନାମ ଧୃବାନନ୍ଦ ବାରିକ, କନ୍ତିୟ ପୁଟ ସାହି ଜିପି, ବ୍ଲକ କାମାକ୍ଷାନଗର, ନିର୍ବାଚନ ଏମଏଲଏ ନିର୍ବାଚନ ମଣ୍ଡଳୀ ପରଜଙ୍ଗ। ଆମର ବିଗତ ବର୍ଷ ଧରି ନଦୀ କୂଳରେ ଚାଷ ଜମି ହେଇଥିବାରୁ ନଦୀରେ ଯେତେବେଳେ ବନ୍ୟା ଆସେ, ସେହି ସମୟରେ ଗୋଟାଏ ଯୋଡ଼ ଦେଇ ପାଣି ଆମ ଜମି ଆଡ଼କୁ ମାଡ଼ି ଆସେ ଏବଂ ସେ ପ୍ରାୟ 7-8 କିଲୋମିଟର, 10 କିଲୋମିଟର ଧରି ବ୍ୟାପିକିରି ଜମିରେ ଜଳ ଜମା ରହେ। ପ୍ରାୟତଃ ସବୁବେଳେ ଯେତେବେଳେ ବନ୍ୟା ଆସେ, ସେମିତି ଆମର ଚାଷ ଜମି ଫସଲ ନଷ୍ଟ ହୋଇଯାଏ। ଦ୍ୱିତୀୟତଃ, ଆମର ରେଙ୍ଗାଳିର ଲେଫ୍ଟ କେନାଲରେ ବର୍ଷା ଦିନେ ସେମାନେ ପାଣି ଛାଡ଼ିବାରୁ ଆଉ କେନାଲ ଠିକ୍ସେ ସମତଳ ନ ହୋଇପାରିବାରୁ କେନାଲଟି ବାରମ୍ବାର ପ୍ରତିବର୍ଷ ଭାଙ୍ଗି ଯାଉଛି। ଏଣୁ ବର୍ଷା ଦିନେ ସେ ବି ଗୋଟେ ଅନୁରୂପ ବନ୍ୟା ସମସ୍ୟା ସୃଷ୍ଟି କରୁଛି। ତୃତୀୟତଃ, ଆମର ପାଖାପାଖି ଅଞ୍ଚଳରୁ 5-7 କିଲୋମିଟର, 10 କିଲୋମିଟର ଏରିଆରୁ ବଦଳ ପାଣି ମଧ୍ୟ ତଳିଆ କନ୍ତିୟ ପୁଟ ସାହି ତଳିଆ ଅଞ୍ଚଳ ହେଇଥିବାରୁ ଆମ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଆସୁଛି। ଏମିତି ଚତୁଃପାର୍ଶ୍ୱରୁ ଆମେ ଆମ ଚାଷ ଜମି ପାଇଁ ର ବନ୍ୟା ଜଳର ସୃଷ୍ଟି ହେଉଛି। ତେଣୁ ଚାଷ ଜମି ନଷ୍ଟ ହେଉଛି, ରବି ଫସଲ ମଧ୍ୟ ନଷ୍ଟ ହେଉଛି। ଇଏ ଦେଶ ସ୍ୱାଧୀନ ହେଇ 75, 76 ବର୍ଷ ହେଇଗଲା। ଆମ୍ଭେ ଆମର ସମସ୍ୟା ଲିଖିତ ହିସାବରେ କଲେକ୍ଟର, ଢେଙ୍କାନାଳ ଜିଲ୍ଲାର କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ହେଲେ ଆଜି ପର୍ଯ୍ୟନ୍ତ କିଛି ସୁଫଳ ହେଲା ନାହିଁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏବେ ଏବେ ଆମେ ଚାରୋଟି ପଞ୍ଚାୟତର ଗ୍ରାମ ଚାଷୀ ସମାଜ ଦସ୍ତଖତ କରି ଆମର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଜଣାଇଛୁ। ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ଆମର ଏହି ବନ୍ୟା ଜଳ ଯେଉଁ ସୃଷ୍ଟି ହେଉଛି, ତା'ର ସ୍ଥାୟୀ ସମାଧାନ କରିବେ ଏବଂ ସେ ଯେଉଁ ଯୋଡ଼ ବାହାରିଛି ନଦୀରୁ, ସେ ଯୋଡ଼ ଦେଇ ଯେଉଁ ବନ୍ୟା ଜଳ ଆମ ଜମି ଭିତରକୁ ପଶି ଆସୁଛି 8-10 କିଲୋମିଟର, ତାକୁ ମଧ୍ୟ ଗୋଟେ କବାଟ ବନ୍ଧ କରିବା ପାଇଁ ଆମର ନିବେଦନ। ଏବଂ ସେଠି ଆଉ ବିଖଣ୍ଡିତ ମାଳବନ୍ଧ ଅଛି 1-1.5 କିଲୋମିଟର, ତାକୁ ମଧ୍ୟ ମାଳବନ୍ଧଟିକୁ ସଂଯୋଗ କରିବା ପାଇଁ ଅଶେଷ ନିବେଦନ। ଆଉ ଆପଣଙ୍କୁ ମୋର ଏତିକି ଗୁହାରି, ଚାରୋଟି ପାଞ୍ଚଟି ଯାକର ପଞ୍ଚାୟତର ଚାଷୀ ସମାଜ କେମିତି ଉପକୃତ ହେବେ, ସେଥିପାଇଁ ଆପଣଙ୍କର ଆଶୀର୍ବାଦ ରହୁ, ଏତିକି ମୋର ଆପଣଙ୍କ ନିକଟରେ ନିବେଦନ।